ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ। ବଜେଟ୍ ସେସନର ପ୍ରଥମ ଦିନରେ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭାବରେ ପାର୍ଲାମେଣ୍ଟକୁ ଏହା ତାଙ୍କର ପ୍ରଥମ ମିଳିତ ସମ୍ବୋଧନ। ଅଧିବେଶନର ପ୍ରଥମ ଦିନରେ ଆଜି ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଏହାପରେ ଆସନ୍ତାକାଲି ସାଧାରଣ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ବଜେଟ୍ ଅଧିବେଶନରେ ପ୍ରଥମ ଭାଗ ଫେବୃଆରୀ 14 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ଭାଗ ମାର୍ଚ୍ଚ 12ରୁ ଆରମ୍ଭ ହୋଇ ଏପ୍ରିଲ 6ରେ ଶେଷ ହେବ। ତା ମଧ୍ୟରେ 27ଟି ସିଟିଂ ରହିବ। ଅବକାଶ ସମୟ ସମୁଦାୟ 66 ଦିନ ଚାଲିବ ଅଧିବେଶନ। କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଆଜିଠୁ ବଜେଟ୍ ଅଧିବେଶନ ଏବଂ କେତେ ଗୁରୁତ୍ୱ ରଖୁଛି ଏବଂ ଖାସ କରି ବଜେଟ୍କୁ ନେଇକି ସମସ୍ତଙ୍କର ଗୋଟେ ବଡ଼ ଆଶା ରହିଛି, କାହିଁକିନା 2024 ନିର୍ବାଚନ ପୂର୍ବରୁ ଏହା ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍, ସମସ୍ତଙ୍କର ଆଶା ଅଧିକ ରହିଛି ବଜେଟ୍କୁ ନେଇକି।
ନିଶ୍ଚିତ ଭାବରେ ଯୋଉ କଷ୍ଟମ ରହିଛି, ସେଇ ଦୃଷ୍ଟିରୁ ଆଜି ରାଷ୍ଟ୍ରପତି ମ୍ୟାଡାମ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ରାଷ୍ଟ୍ରପତି ଭବନରୁ ତାଙ୍କର ଘୋଡ଼ସବାର ଯୋଉ ଅଙ୍ଗରକ୍ଷୀ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆସିବେ। ପାର୍ଲାମେଣ୍ଟର ଯୋଉ ମିଳିତ ଅଧିବେଶନ ହବ ଏବଂ ପ୍ରିୟରଞ୍ଜନ, ମୁଁ ଆପଣଙ୍କୁ କହି ରଖେ, ପୁରୁଣା ଯୋଉଥିରେ ପାର୍ଲାମେଣ୍ଟ ବର୍ତ୍ତମାନ ଚାଲୁଥିଲା, ସେଇ ହଲରେ, ସେଣ୍ଟ୍ରାଲ ହଲରେ ଆଜି ଜଏଣ୍ଟ ସିଟିଂ ହବ। ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ମେମ୍ବର ମାନେ ରହିବେ। ମ୍ୟାଡାମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ମହୋଦୟାଙ୍କର ଅଭିଭାଷଣ ହବ ସରକାରଙ୍କର ଉପଲବ୍ଧି। ତାପରେ ନିଶ୍ଚିତ ଭାବରେ ଆଜି ସଂସଦରେ ଇକୋନୋମିକ ସର୍ଭେ ପେଶ କରାଯିବ। ଆପଣ ଜାଣିଥିବେ, ବଜେଟ ପୂର୍ବରୁ ଇକୋନୋମିକ ସର୍ଭେ ପେଶ କରାଯାଏ। କାଲି ନିଶ୍ଚିତ ଭାବରେ ମୋଦି ସରକାରଙ୍କର ଏଟା ଆମେ କହିପାରିବା ଶେଷ ପୂର୍ଣ୍ଣାଙ୍ଗ ବଜେଟ, କାରଣ ଆର ବର୍ଷ ଭୋଟ ଅନ୍ ଆକାଉଣ୍ଟ କରାଯିବ ଇଲେକ୍ସନର ବର୍ଷ। ଲୋକଙ୍କର ନିଶ୍ଚିତ ଭାବରେ ଆଶା ଆକାଂକ୍ଷା ରହିଛି ବଜେଟରେ କୋଉଭଳି ଭାବରେ ଇନକମ ଟ୍ୟାକ୍ସ ସ୍ଲାବରେ ହଉ ବା ଦରଦାମ ବୃଦ୍ଧି ଯୋଉଭଳି ଭାବରେ ରହିଛି ସେଟା ହଉ, ଜିଏସଟି କାହା ଉପରେ କମ କରିବା ହଉ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଶିକ୍ଷା, ବ୍ୟାଙ୍କିଂ ଠାରୁ ଆରମ୍ଭ କରି ବଜେଟରେ ସମସ୍ତଙ୍କର ଯେମିତି ନଜର ରହିଥାଏ, ଏ ଦୃଷ୍ଟିରୁ ବଜେଟ କାଲି ପେଶ ହବ ଏବଂ ତାର ବହୁ ପ୍ରତୀକ୍ଷିତ ବଜେଟ ନିଶ୍ଚିତ ଭାବରେ କାଲି ଲୋକ ଦେଖିବାକୁ ପାଇବେ। କିନ୍ତୁ ଆଜି ଇକୋନୋମିକ ସର୍ଭେ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯୋଉଥିରେ କି ଜଣା ପଡିବ ବଜେଟରେ କଣ ସ୍ୱରୂପ ପ୍ରାରୂପ ଆସୁଛି। ପାର୍ଲାମେଣ୍ଟରେ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ହଉ ସବୁ ସରିଛି ଏବଂ ଆଜି ନିଶ୍ଚିତ ଭାବରେ ସମସ୍ତ ଏମପି ମାନେ ଆସି ପହଞ୍ଚି ସାରିଲେଣି ଦିଲ୍ଲୀରେ, କାରଣ 2023ର ପ୍ରଥମ ଅଧିବେଶନ, ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ସେଇ ଦୃଷ୍ଟିରୁ ସର୍ବଦଳୀୟ ବୈଠକ ମଧ୍ୟ ସରିଛି ଏବଂ ବିରୋଧୀ ମଧ୍ୟ ସରକାରଙ୍କୁ କୋଉଭଳି ଭାବରେ ଘେରିବେ, ସେ ଦରଦାମ ପରିସ୍ଥିତି ହଉ, ହିଣ୍ଡେନବର୍ଗ ରିପୋର୍ଟ ହଉ, ଚାଇନା ଇନକର୍ସନ ହଉ, ଓମେନ ରିଜର୍ଭେସନ ବିଲ୍ ହଉ ଏବଂ ସାମ୍ପ୍ରତିକ ପରିସ୍ଥିତି ହଉ, ବିରୋଧୀ ମଧ୍ୟ ତାଙ୍କର ମେଳି କରି ବିରୋଧୀ କୋଉଭଳି ଭାବରେ ସରକାରକୁ ଘେରିବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବିରୋଧୀଙ୍କର ମିଟିଂ ସରିଛି। ସରକାର ସର୍ବଦଳୀୟ ମିଟିଂ କରି ସମସ୍ତଙ୍କୁ ଅପିଲ କରିଛନ୍ତି, ସବୁ ଦଳକୁ ସୁଚାରୁ ରୂପରେ କୋଉଭଳି ଭାବରେ ସଂସଦ ଚଲାଇବାକୁ ଦେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ।
ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରଥମ ଦିନ ଆଜି ଉପସ୍ଥାପନ ହେବ ଆଶୁତୋଷ ଅର୍ଥନୈତିକ ସର୍ଭେ ରିପୋର୍ଟ ଏବଂ ଆସନ୍ତାକାଲି ସାଧାରଣ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସନ୍ଦର୍ଭରେ ସବିଶେଷ ସୂଚନା ଦେଉଥିଲେ।